କଳ୍ପନା ଛକ ପାଖରେ ଉତ୍କଳ କନିକା ଗ୍ୟାଲେରୀ କରାଯାଇଛି। ସେ ଲୋକ ଏତେ ପାୱାରଫୁଲ୍ ଲୋକ, ଯେତେବେଳେ ଗ୍ୟାଲେରୀ ଆରମ୍ଭ ହେଲା ତା ଆଗରେ 30ଟା ଦୋକାନ ଥିଲା। ଲସି ଦୋକାନ, ସରବତ ଦୋକାନ, ପାନ ଦୋକାନ, ଗ୍ୟାରେଜ, ପ୍ରାଇଭେଟ ବସ୍ ୟୁନିୟନର ଅଫିସ, ସାଇକେଲ ଦୋକାନ। ଆମେ ଆନ୍ଦୋଳନ କରି ବହୁଦିନ ତାକୁ ରଖିଲୁ। କିନ୍ତୁ ହଠାତ୍ ମୋ ପୁଅ ଆମେରିକା ରୁହେ, ମୁଁ ପଳେଇଲି ଆମେରିକା। ମୁଁ ଆସିଲା ବେଳକୁ ସୁଯୋଗ ନେଇକି ଭାଙ୍ଗି ଦେଇଛନ୍ତି, କ୍ଲିନ୍ କରିଦେଲେ। 300 ଫୁଟ ସରକାରୀ ଜମି ଜବରଦଖଲ ସାମ୍ନାରେ, ମଲ୍ର ଆଗରେ ଏଇନା ହେଇଛି। କେତେ ଗୁଡ଼ିଏ ଅଫିସର ପ୍ରଚୁର ଅର୍ଥ ନେଇ ସେ ଦୋକାନକୁ ସବୁ ଉଠେଇ 300 ଫୁଟର ଗୋଟେ ରୋଡ଼ କରିଛନ୍ତି ସରକାର ଜମିରେ। ଟଙ୍କାଟା ସେ ଦେଇନି। କାଲି urban department, BDA, municipality, PWD ଏକାଠି ହେଇ ସେ ଲୋକକୁ ସାହାଯ୍ୟ କରିବା ପାଇଁ ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଯେଉଁ ମ୍ୟୁଜିୟମ୍ କରିଛନ୍ତି, ଓଡ଼ିଶା ମ୍ୟୁଜିୟମ୍, ତାକୁ ଭାଙ୍ଗିବେ, ଭଞ୍ଜମଣ୍ଡପ ଭାଙ୍ଗିବେ ଏବଂ ତା ପାଖରେ STS office ପାଚେରୀ ଭାଙ୍ଗିବେ, ବିଜେପି କଲେଜ ଭାଙ୍ଗିବେ, କୋର୍ଟରୁ କିଛି ଭାଙ୍ଗିବେ, ସୀତାରାମ ମଠ ଭାଙ୍ଗିବେ, ମ୍ୟୁନିସିପାଲିଟି ଘର ଭାବିବେ। ମାପ ହେଇଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେ ମ୍ୟୁନିସିପାଲିଟି କର୍ପୋରେସନ ଅଛନ୍ତି ବିଡିଓର ଭିସି ଜଣେ ଅନେଷ୍ଟ ଲୋକ, ଭଲ ଲୋକ, ନିଷ୍ଠାପର ଲୋକ। ଆମେ କାମ କରୁଛୁ। ଏ କରୋନାଠୁ ଆରମ୍ଭ କରି ଭୁବନେଶ୍ୱର ଡେଭଲପମେଣ୍ଟ ସହଯୋଗ ତାଙ୍କର ଅତୁଳନୀୟ। ସେ ଲୋକକୁ ଲୁଚେଇକିରି ତା ଚାରିପାଖେ ଥିବା ଅଫିସର ମାନେ କୋଟି କୋଟି ଟଙ୍କା ଖାଇ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମାପଚୁପ ହେଇଛି, ଯଦି ଟଚ୍ କରାଯାଏ ବିରାଟ ଆନ୍ଦୋଳନ ଭୁବନେଶ୍ୱରରେ ଠିଆ ହେବ। ସେଥିପାଇଁ ନବୀନ ବାବୁ ତମେ ଦାୟୀ ରହିବ। ତମେ ଦେଖ କ'ଣ ପାଇଁ ଭଙ୍ଗା ହବ। ଆମ କଲେଜ ହଉଛି ବିଜେପି କଲେଜରେ ଆମେ ପାଠ ପଢିଛୁ। ସେ କଲେଜ ପାଚେରୀ ଭଙ୍ଗା ହବ, ମ୍ୟୁଜିୟମ ଭଙ୍ଗା ହବ, ସୀତାରାମ ମଠ ଭଙ୍ଗା ହବ, ମ୍ୟୁନିସିପାଲିଟି ଭଙ୍ଗା ହବ। ଅତି ଅନ୍ୟାୟ। ଯୋଉ ଚା ଦୋକାନୀ, ସାଇକେଲ ଦୋକାନୀ, ସରବତ ଦୋକାନୀ ସେଠି ଥିଲେ, ଏପର୍ଯ୍ୟନ୍ତ ବୁଲୁଛନ୍ତି, ତାଙ୍କୁ ଭାଙ୍ଗିକି ଫୋପାଡ଼ି ଦିଆଗଲା। କୋଉ ଜାଗାରେ ଥଇଥାନ ହେଇନାହାନ୍ତି। ଏଇନା ଯଦି ଭାଙ୍ଗିବାର ବ୍ୟବସ୍ଥା ହବ, ବିରାଟ ଆନ୍ଦୋଳନ ହବ। ସେତେବେଳକୁ ସରକାର ଦାୟୀ ରହିବେ। ମୁଁ ଏଡ଼େ ବଡ଼ କଥା କହିପାରିବିନି। ସୋନିଆ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ପରିବର୍ତ୍ତନ କରିବେ, ଏଇନା ସେ ମନ୍ତ୍ରଣା କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ। ସେ ଯେତେ ଦିନ ନିରଞ୍ଜନ ପଟ୍ଟନାୟକକୁ ଏଇନା ରଖିଛନ୍ତି, ଆମେ ତାକୁ ମାନୁଛୁ। ସେ ଯେଉଁଦିନ ପରିବର୍ତ୍ତନ କରିବେ, ଯାହାକୁ ପଠେଇବେ, ଆମେ ତାକୁ ମାନିବୁ। ଏ ଯୁବ କଂଗ୍ରେସ ସଭାପତି ପଠେଇଛନ୍ତି, ଆମେ ତାକୁ ମାନୁଛୁ, ମାନିବୁ। ଆମେ କ୍ୟାଡର ଲୋକ। ପ୍ରଥମେ ଆଗ ଏ କଂଗ୍ରେସ ଅଫିସର ମର୍ଯ୍ୟାଦା ରଖିବୁ, ଏ ମନ୍ଦିର। ଦ୍ୱିତୀୟ ଆମ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତା ଏଠି ପଠେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ଧରି ଏଇନା କାମ କରୁଛି କହି। ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ନାହିଁ କରୋନାକୁ ମୁକାବିଲା କରିବା ପାଇଁ ସବୁ ବିରୋଧୀ ଦଳ ନେତାଙ୍କୁ ଡାକି ଆଲୋଚନା କରିବା, ସବୁ ଦଳଙ୍କୁ ଡାକି ଆଲୋଚନା କରିବା? ଏପର୍ଯ୍ୟନ୍ତ କଲେଣି? ଏଇ କର୍ମଚାରୀ ଉପରେ ସବୁ ହେଇଯିବ, ଯେଉଁଠି କୋଟି କୋଟି ଟଙ୍କା ଲୁଟ୍ ହେଲାଣି, ସ୍କାମ୍ ହେଲାଣି, ମାସ୍କଠୁ ଆରମ୍ଭ କରି ମେଡ଼ିସିନଠୁ ଯନ୍ତ୍ରପାତି ପର୍ଯ୍ୟନ୍ତ ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି। ମୁଁ ଧନ୍ୟବାଦ ଦେଉଛି ସବୁ ଦଳର ନେତାଙ୍କୁ।
ଆପଣ କାଲି ମିଶିବେ?
ହଁ, ଉଚିତ କଥା। ଗରିବ ଜନସାଧାରଣ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି କରୋନାରେ।
କାଲି କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ମୁଁ ତାଙ୍କ ମିଟିଂ ଆଟେଣ୍ଡ କରିବି। ଯାହା ସିଦ୍ଧାନ୍ତ ହେବ, ସେଇ ସିଦ୍ଧାନ୍ତକୁ ଧରିକି ଆମେ ଲୋକଙ୍କ ପାଖକୁ ଯିବୁ। ନା, ମୁଁ କିନ୍ତୁ ଆମ ଖୋର୍ଦ୍ଧା ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିକି ଦେଖୁଛି, ସରପଞ୍ଚମାନେ ନିଷ୍ଠାର ସହ କାମ କରୁଛନ୍ତି। ୱାର୍ଡ଼ ମେମ୍ବର, ସରପଞ୍ଚ, ଚେୟାରମ୍ୟାନ୍ ଦେଉଛନ୍ତି। ଯେଉଁଠି ଦେଉନଥିବେ, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋକ ରୋଗରେ ମରୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଚାଷକୁ ଯାଇପାରୁନାହାନ୍ତି, କାମଦାମ ନାହିଁ, କିଛି ନାହିଁ। ଯଦି ସେ ପଇସାକୁ ଏଇ ବିପଦ ବେଳେ ଆତ୍ମସାତ କରାଯାଉଛି, ଅନୁସନ୍ଧାନ କରି ଯିଏ ହଉ, ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, MLA ହଉ, ମନ୍ତ୍ରୀ ହଉ, ଅଫିସର ହଉ, ଯିଏ ହଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।